ପ୍ରେମ, ଭକ୍ତି, ଏକତା ଏବଂ ରଙ୍ଗର ପର୍ବ ହୋଲି। ଆମ ଦେଶରେ ହୋଲି ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଏବଂ ଧୁମଧାମରେ ପାଳନ କରାଯାଏ। ବହୁ ପ୍ରାଚୀନ କାଳରୁ ଭାରତରେ ହୋଲି ପର୍ବ ପାଳନ କରାଯିବାର ପରମ୍ପରା ରହିଆସିଛି। ହୋଲିକୁ ନେଇ ସବୁକିଛି ବେଶ୍ ଚଳଚଞ୍ଚଳ ହୋଇଉଠେ। ଦୋଳ ପୂର୍ଣ୍ଣିମାର ପରଦିନ ଗାଁରୁ ସହର ସବୁଠି ହୋଲି ପର୍ବ ଅନୁଷ୍ଠିତ ହୋଇଥାଏ। ପରସ୍ପର ପରସ୍ପରଙ୍କୁ ଫଗୁ ବା ଅବିର ଦେଇ ଆତ୍ମୀୟତା ସୃଷ୍ଟି କରିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସାଙ୍ଗ ହୋଇ ହୋଲି ଖେଳି ମଜା ଉଠାଇଥାନ୍ତି। ପ୍ରତିବର୍ଷ ଏହି ଦିନ ଘରେ ଘରେ ସମସ୍ତେ ହୋଲିର ରଙ୍ଗରେ ରଙ୍ଗେଇ ହେବା ସହ ପରସ୍ପରକୁ ଶୁଭକାମନା ଜଣାନ୍ତି। ଏଥିସହ ମନରେ ଥିବା ସବୁ ରାଗ, ରୁଷା, ମାନ ଅଭିମାନକୁ ଦୂରେଇ ଦେଇଥାନ୍ତି। ହୋଲି ପର୍ବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ପୁରାଣ ମତରେ ହିରଣ୍ୟକଶ୍ୟପର ଭଉଣୀ ରାକ୍ଷସୀ ହୋଲିକା ପ୍ରହ୍ଲାଦକୁ ଦାହ କରିବାକୁ ଯାଇ ଏହି ଦିନ ନିଜେ ପୋଡ଼ି ହୋଇ ଭସ୍ମ ହୋଇଥିଲା। ହୋଲିକା ରାକ୍ଷସୀର ନିଧନ ଦିବସକୁ ମନେ ରଖିବା ପାଇଁ ଏହି ଦିନକୁ ହୋଲି ପର୍ବ ଭାବେ ପାଳନ କରାଯାଏ। ଅନ୍ୟ ଏକ ପ୍ରାଚୀନ ଗ୍ରନ୍ଥ ମତରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ 16 ସହସ୍ର ଗୋପ ନାରୀମାନଙ୍କ ସହିତ ରଙ୍ଗର ହୋଲି ଖେଳ ଆରମ୍ଭ କରିଥିଲେ। ତେଣୁ ସେହି ଦିନଠାରୁ ଏହି ହୋଲି ପର୍ବ ପାଳନ ହୋଇଆସୁଛି। ହୋଲି ଏକ ଆନନ୍ଦ ଉଲ୍ଲାସର ପର୍ବ ହୋଇଥିଲେ ମଧ୍ୟ ରଙ୍ଗ ଖେଳିବା ପୂର୍ବରୁ ଆମକୁ ଅନେକ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ଯେମିତିକି କେମିକାଲ ରଙ୍ଗଠାରୁ ଦୂରେଇ ରହିବା, କାରଣ ଏହା ମଣିଷ ଶରୀରର ଆଖି, ପାଟି, ଚୁଟି ଏବଂ ଚର୍ମର ଅନେକ କ୍ଷତି କରିଥାଏ। ତେଣୁ ରଙ୍ଗ ଖେଳିବା ସମୟରେ ପଳାଶ ଫୁଲ, ହଳଦୀ ଏବଂ ଗୋଲାପ ଫୁଲରେ ତିଆରି ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ ଏବଂ ହୋଲିକୁ ଧୁମଧାମରେ ମନାନ୍ତୁ। Bureau report, A1 Odia.